ଏସ୍ବିଆଇରେ ସବୁଠାରୁ ବଡ଼ ସ୍କିମ୍ ବୟସ୍କ ମହିଳାଙ୍କ ପାଇଁ ବେଷ୍ଟ। ଆସନ୍ତୁ ଜାଣିବା ଏ ସ୍କିମ୍ଟା କ'ଣ। ଯଦି ଆପଣ ବୟସ 60 ବର୍ଷ ଅଧିକ ଏବଂ ଆପଣ ନିବେଶ ପାଇଁ ଏକ ଭଲ ଯୋଜନା ଖୋଜୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ବରିଷ୍ଠ ନାଗରିକ ମଧ୍ୟରେ ଅଛନ୍ତି କିମ୍ବା ଯଦି ଆପଣଙ୍କ ଜଣେ ମହିଳା, ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଆପଣଙ୍କ ପାଇଁ ଆଣିଛି ବଢ଼ିଆ ଅଫର୍। ଏସ୍ବିଆଇରେ ଯୋଜନା ଗୁଡ଼ିକ ନିବେଶ କରି ବରିଷ୍ଠ ନାଗରିକ ଓ ମହିଳାମାନଙ୍କ ବହୁତ ଭଲ ପାଇବାକୁ। ଆମେ ଆପଣଙ୍କୁ ଏହି ଯୋଜନାକୁ କିପରି ନିବେଶ କରିବେ ତାହା ଜଣାଇବୁ ଏବଂ ଏହି ଯୋଜନା ଗୁଡ଼ିକୁ ନିବେଶ କରିବାର ଲାଭ କ'ଣ ହେବ ତାହା ମଧ୍ୟ ଜାଣିବା। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବୁଦ୍ଧିମାନ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିଚାଳିତ ଏହି ଯୋଜନା ବିଶେଷ କରି 60 ବର୍ଷ କିମ୍ବା ତା'ଠାରୁ ଅଧିକା ବୟସର ଲୋକଙ୍କ ପାଇଁ। ବର୍ତ୍ତମାନ ଏହା 8.2% ସୁଧହାର ପାଉଛି। ଆଧାରରେ କରାଯାଏ। ଏହା ଯୋଜନାରେ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 1500 ଟଙ୍କା ଜମା କରିବା ପାଇଁ। ଏହି ଯୋଜନା 5 ବର୍ଷ ପାଇଁ, ଯାହାକୁ ଆଉ 3 ବର୍ଷ ପାଇଁ ବଢ଼ାଯାଇପାରିବ। ଏହା ଧାରା 80% 80C ଅନୁଯାୟୀ ଟିକସ ଲାଭ ମଧ୍ୟ ପ୍ରଦାନ କରେ। ଏହି ସମୟରେ ଏସ୍ବିଆଇ ଦ୍ୱାରା ମହିଳାଙ୍କ ପାଇଁ ଅସ୍ମିତା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଏସ୍ବିଆଇ ମହିଳାଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ପ୍ରଦାନ କରେ। ଆପଣଙ୍କୁ ଜଣାଇ ଦେଉଛି ଯେ ଏହି ଋଣ ବହୁତ କମ୍ ସୁଧ ହାରରେ ଦିଆଯିବ ଏବଂ ଏହା ବନ୍ଧକ ମୁକ୍ତ ଋଣ, ଯେଉଁଥିରେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଏସ୍ବିଆଇ ବରିଷ୍ଠ ନାଗରିକ ପାଇଁ we care FD ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ ଏଫ୍ଡି ତୁଳନାରେ 0.50% ପର୍ଯ୍ୟନ୍ତ ଅଧିକ ସୁଧ ଉପଲବ୍ଧ। ଏହି ଯୋଜନାରେ କେବଳ 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ଲୋକମାନଙ୍କ ଲାଭ ଉଠାଇପାରିବେ। ଏସ୍ବିଆଇ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏସ୍ବିଆଇ ଲାଇଫ୍ ସ୍ମାର୍ଟ ମହିଳା ସୁବିଧା ଯୋଜନାକୁ ମଧ୍ୟ ପ୍ରଚାରଣ କରିଛି। ଏଥିରେ ପଲିସିଧାରୀଙ୍କ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଙ୍କା ମଧ୍ୟ ମିଳିଥାଏ। ତେଣୁ ଯେତେବେଳେ ପଲିସି ପରିପକ୍ୱ ହୁଏ, ସେତେବେଳେ ଏକକାଳୀନ ରାଶି ମଧ୍ୟ ଦିଆଯାଏ। ଗର୍ଭାବସ୍ଥାରେ ମହିଳାମାନଙ୍କୁ ପ୍ରିମିୟମ ପେମେଣ୍ଟ ମଧ୍ୟ ରିହାତି ଦିଆଯାଏ। ଏହା ସହିତ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।